ବରିଷ୍ଠ କଂଗ୍ରେସ ନେତା ତଥା ଏଆଇସିସିରେ ତାରକା ପ୍ରଚାରକ ସଚିନ ପାଇଲଟ ଆଜି ବାଲେଶ୍ୱରରେ ମାରାଥନ ପ୍ରଚାର କରିଛନ୍ତି। ବାଲେଶ୍ୱର ସହର ଏବଂ ଭୋଗରାଇରେ ଦୁଇଟି ବିରାଟ ନିର୍ବାଚନୀ ସଭାରେ ସେ ଉଦ୍ବୋଧନ ଦେଇଛନ୍ତି। ଓଡ଼ିଶାରେ କଂଗ୍ରେସର ପ୍ରଦର୍ଶନ ପୂର୍ବ ଅପେକ୍ଷା ଭଲ ରହିବ। 10 ବର୍ଷ ହେବ କେନ୍ଦ୍ରରେ ବିଜେପି କ୍ଷମତାରେ ରହିଛି। ସରକାର କ୍ଷମତାକୁ ଆସିବା ପୂର୍ବରୁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ ବେରୋଜଗାର, କଳାଧନ, ଦରଦାମ ବୃଦ୍ଧି, ଭ୍ରଷ୍ଟାଚାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଲୋକଙ୍କୁ ଦେଖାଇବା ପାଇଁ ଏମାନଙ୍କ ପାଖରେ ରିପୋର୍ଟ କାର୍ଡ ନାହିଁ। 10 ବର୍ଷ ହେବ କେନ୍ଦ୍ରରେ ଏନ୍ଡିଏ ସରକାର ଅଛି। ଓଡ଼ିଶା ପାଇଁ ବିଶେଷ ପଦକ୍ଷେପ ନେଇନାହାନ୍ତି ବୋଲି କହିଛନ୍ତି ପାଇଲଟ। ଯେତେବେଳେ କଂଗ୍ରେସ ସରକାର ଥିଲା, ବଡ଼ ବଡ଼ ଶିଳ୍ପ କାରଖାନା ଉଦ୍ୟୋଗ କରାଯାଇଥିଲା। ଓଡ଼ିଶା ଏଭଳି ଏକ ରାଜ୍ୟ ଯାହା ଖଣିଜ ସମ୍ପଦରେ ଭରପୁର, କିନ୍ତୁ ଏଠାକାର ଲୋକେ ଗରିବ। ଆମେ ଏଠି ପରିବର୍ତ୍ତନ ଦେଖିପାରୁଛୁ, ସାରା ଦେଶରେ ମଧ୍ୟ ପରିବର୍ତ୍ତନର ମାହୋଲ ଦେଖିବାକୁ ମିଳୁଛି ବୋଲି କହିଛନ୍ତି ସଚିନ ପାଇଲଟ। ଏଠାକାର ସାଂସଦ ପ୍ରାର୍ଥୀ ଶ୍ରୀକାନ୍ତ ଜେନା ବହୁ ଭୋଟରେ ବିଜୟ ହେବ ବୋଲି ସେ କହିଛନ୍ତି। ସଚିନ ପାଇଲଟଙ୍କ ସହ କଂଗ୍ରେସର ସାଂସଦ ପ୍ରାର୍ଥୀ ଶ୍ରୀକାନ୍ତ ଜେନା ଏବଂ ବିଧାୟକ ପ୍ରାର୍ଥୀମାନେ ମଞ୍ଚରେ ଉପସ୍ଥିତ ଥିଲେ।
उड़ीसा के अंदर मैं आपसे अपील करने आया हूं, हमारे जो विधानसभा के प्रत्याशी हैं और हमारे सम्मानित जेना साहब, ये लोग ऐसे लोग हैं जो दिल्ली में बैठकर और भुवनेश्वर में बैठकर आपकी सेवा करेंगे, ईमानदारी से लोगों के वादे पूरे करने का काम करेंगे। हमने अपने मैनिफेस्टो में कहा है कि नरेगा की जो दिहाड़ी मिलती है अभी 200-250 रुपया मिलती है, हमने कहा 400 रुपया प्रतिदिन मिलेगा अगर हमारी सरकार बनेगी। किसान की जो फसल होती है उसकी खरीद पर हम लोगों ने कहा कानून बनेगा, ताकि किसान को जो बिचौलिए और कालाबाजारी करने वाले लोग उनका शोषण करते हैं उसको रोक सकें। हम लोगों ने मैनिफेस्टो में कहा कि इस देश में जितने गरीब परिवार हैं, प्रत्येक गरीब परिवार के घर में जो महिला है, प्रत्येक महिला के खाते में प्रतिवर्ष 1 लाख रुपया हम लोग देंगे।